Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଗଲା ନିଜ ଗାଁ ସ୍କୁଲରେ ଚାକିରି, ଗଭର୍ଣ୍ଣମେଣ୍ଟ ସ୍କୁଲ ରିକ୍ରୁଟମେଣ୍ଟ 2025, ଯେଉଁଥିରେ ପଦବୀ ରହିଛି ପିଅନ ଏବଂ ଶିକ୍ଷକ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍, ନୋ ଫିସ୍ ଏବଂ ଆପ୍ଲାଏ ପାଇଁ ଚାର୍ଜେସ୍ ମଧ୍ୟ ପଡ଼ିବ ନାହିଁ। ତେବେ ଆବେଦନର ଲାଷ୍ଟ ଡେଟ୍ଟି ରହିଛି 22/11/2025। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଏଥିରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି government school Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, କିନ୍ତୁ ଏଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ଓଡ଼ିଶା ଭିତରେ ପୋଷ୍ଟିଂ ମିଳିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହୁଛି, ମାନେ ସବୁ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ କି ଭେକେନ୍ସି ରହିଛି। ପୋଷ୍ଟ ନେମ୍ ବା ପଦବୀର ନେମ୍ କ'ଣ ରହୁଛି? PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର, TGT ମାନେ trained graduate teacher, warden, peon, cook, ଏଭଳି ଆପଣଙ୍କର ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ PG in relevant subject with 55% marks with B.Ed. ଦେଖନ୍ତୁ, ଆପଣମାନେ PGTରେ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନେ PG କରିଥିବା ଦରକାର 55% ମାର୍କ ସହିତ, ତା ସହିତ BEd କରିଥିବେ। TGT ପାଇଁ ସେମିତି ଗ୍ରାଜୁଏସନ୍ କରିଥିବେ 55% ମାର୍କ ରଖିକି, ତା ସହିତ BEd କରିଥିବା ଦରକାର। ୱାର୍ଡେନ୍ ପାଇଁ ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍, ଆପଣମାନେ ଗ୍ରାଜୁଏସନ୍ ଯେକୌଣସି ଫିଲ୍ଡରେ କରିଥିଲେ ଆପ୍ଲାଏ କରିପାରିବେ, ଆର୍ଟ୍ସ, ସାଇନ୍ସ, କମର୍ସ। ପିଅନ୍ ପାଇଁ ସେମିତି ଦଶମଟିଏ ଯଦି ପାସ୍ କରିଛନ୍ତି, ଦେନ୍ ପିଅନ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। କୁକ୍ ପାଇଁ ସେମିତି ଅଣ୍ଡର ମାଟ୍ରିକ ବା ଆପଣଙ୍କର ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ଭିତରେ ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, ତାହେଲେ କୁକ୍ରେ ଆପ୍ଲାଏ କରିପାରିବେ, ବଟ୍ ଆପଣଙ୍କର କୁକିଂ ଉପରେ କି ନଲେଜ ରହିଥିବା ଦରକାର। ସ୍ୟାଲେରୀ କଥା ଯଦି ଆମେ ଦେଖିବା, PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ 35,000 ଟଙ୍କା ମାସିକ ମିଳିବ। TGT ପାଇଁ 30,000 ଟଙ୍କା ପର ମନ୍ଥ ବା ମାସିକ ମିଳିବ। ୱାର୍ଡେନ୍ ପାଇଁ 21,175 ଟଙ୍କା ପର ମନ୍ଥ ମିଳିବ। ପିଅନ୍ ପାଇଁ ସେମିତି 9,000 ଟଙ୍କା ପର ମନ୍ଥ, କୁକ୍ ପାଇଁ ସେମିତି 7,500 ଟଙ୍କା ପର ମନ୍ଥ ହିସାବରେ ଆପଣଙ୍କର ଏଥିରେ କି ସାଲେରୀ ମିଳିବ। ତ ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ମିନିମମ୍ଟା ଆପଣଙ୍କର ବୟସ 18 ବର୍ଷ ହେବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 62 ଇୟର୍ ଭିତରେ ବୟସ ହେଇଥିବା ଦରକାର। ଯେଉଁମାନେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେମାନଙ୍କର 65 ଇୟର୍ ଭିତରେ କି ବୟସ ହେଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କର ଏକ୍ସପିରିଏନ୍ସ ଦେଖାଯିବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଏର ମୋଡ୍ କଥା ଯଦି ଆମେ ଦେଖିବା, ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। Application fees, no fees for all categories. ଆପଣଙ୍କର ଯେକୌଣସି କାଷ୍ଟ ହେଇଥାନ୍ତୁ ନା କାହିଁକି, SC, ST, OBC, SEBC, ଯେକୌଣସି କାଷ୍ଟ କ୍ୟାଟେଗୋରୀ ହେଇଥିଲେ ମଧ୍ୟ କୌଣସି ପ୍ରକାର ଆପ୍ଲାଏ ଚାର୍ଜେସ୍ ପଡ଼ିବ ନାହିଁ, ପୁରା ମାଗଣାରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ଆପ୍ଲାଏର ଲାଷ୍ଟ ଡେଟ୍ଟି 22/11/2025ରେ କି ରହିଛି। ରିକ୍ୱାୟାର୍ଡ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଲାଗିବ? Application form, all certificate and marksheet, ଦୁଇଟା କଲର୍ ପାସପୋର୍ଟ ସାଇଜ୍ର photograph, resident certificate, caste certificate, Aadhaar card, experience. ତ ଏଇସବୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଦରକାର ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି 1/11/2025ରେ କି ଜାରି କରାଯାଇଛି। ଦେଖନ୍ତୁ, ଯେଉଁ ବଏଜ୍ ହଷ୍ଟେଲ ରହୁଛି, ତ ସେଇ ବଏଜ୍ ହଷ୍ଟେଲରେ କି ଭେକେନ୍ସି ରହୁଛି, ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ରହିଛି। ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ସେଥିରେ ଥିବା ବଏଜ୍ ହଷ୍ଟେଲରେ କି ଭେକେନ୍ସି ରହିଛି, ଯେମିତିକି ୱାର୍ଡେନ୍ ରହିଛି, ଯେଉଁଥିରେ ଆପଣଙ୍କର BA BSc ଆପଣଙ୍କର କରିଥିବା ଦରକାର, 30ରୁ 60 ବର୍ଷ ଭିତରେ ବୟସ ହେଇଥିବ, 21,175 ଟଙ୍କାର ସାଲେରୀ ମିଳିବ। ହେଡ଼୍ କୁକ୍ ପାଇଁ ସେମିତି ଆପଣଙ୍କର ରହୁଛି 30ରୁ 40 ବର୍ଷ ବୟସ ସୀମା, 9,000 ଟଙ୍କା ସାଲେରୀ। ଆସିଷ୍ଟାଣ୍ଟ କୁକ୍ ପାଇଁ ସେମିତି 21ରୁ 32 ବର୍ଷ ବୟସ ହେଇଥିବ, 6,750 ଟଙ୍କା ଆପଣଙ୍କର ସାଲେରୀ ମିଳିବ। ଚୌକିଦାର କମ୍ ସୁଇପର ପାଇଁ ଆପଣଙ୍କର 10th pass ରହୁଛି, ଯେଉଁଥିରେ 21ରୁ 32 ବର୍ଷ ବୟସ ସୀମା ହେଇଥିବ। 7500 ଟଙ୍କା ଆପଣଙ୍କର ଦରମା ମିଳିବ। ଦେଖନ୍ତୁ, ଯେଉଁ ଆପଣଙ୍କର ଲୋକେସନଟି ଏଟା ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କୋଟିଆ, କୋରାପୁଟ ଡିଷ୍ଟ୍ରିକ୍ଟ ରହୁଛି, ଠିକ୍ ଅଛି। କୋରାପୁଟରେ କି ଭେକେନ୍ସିଟି ରହିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ, ତ ସେମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୁରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କୋଟିଆ, ପଟାଙ୍ଗୀ, କୋରାପୁଟ ରହୁଛି, ଠିକ୍ ଅଛି। ତ ଏଠାରେ କି ଠିକଣାଟି ରହିଛି, ଏଇ ଠିକଣାରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ 14/11/2025 ପୂର୍ବରୁ। ତ ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମଟି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଦେଖନ୍ତୁ, Government SSD Higher Secondary School ରହୁଛି, ଥୁରିଆ ରହୁଛି, ଠିକ୍ ଅଛି। ତ ସେଇଥିରେ କି ଆଡ଼ଭର୍ଟାଇଜମେଣ୍ଟଟି ଜାରି କରାଯାଇଛି। ଏଥିରେ କି ଗେଷ୍ଟ ଫ୍ୟାକଲ୍ଟି ରହୁଛି, ଫିଜିକ୍ସ ଆଉ ବୋଟାନି ପାଇଁ ଏଥିରେ କି ଭେକେନ୍ସି ରହୁଛି। ଲୋକେସନଟି ରହୁଛି କୋରାପୁଟ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ପିଜିଟି ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ପିଜି ତା ସହିତ ବିଏଡ଼୍ କରିଥିବା ଦରକାର। ଆଉ ଯେଉଁଟାକି ଆପଣଙ୍କର ପିଜିଟି ଫିଜିକ୍ସରେ କି 15/11/2025ରେ ଇଣ୍ଟରଭ୍ୟୁ ହେବ। ପିଜିଟି ବଟାନୀରେ ମଧ୍ୟ 15/11/25ରେ କି ଇଣ୍ଟରଭ୍ୟୁ ହେବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଡେଟ୍ ରହୁଛି। ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ, ଯେଉଁଟାକି ରହୁଛି ମହୁଲଡିହା, ରାଇରଙ୍ଗପୁର। ତ ଏଇଟା ଆପଣଙ୍କର ରହୁଛି ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରହୁଛି, ଠିକ୍ ଅଛି। ତ ଏଥିରେ କି ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟରେ କି ଭେକେନ୍ସି ରହିଛି, ପୋଷ୍ଟ ରହୁଛି ଅଟଳ ଟିଙ୍କରିଂ ଲ୍ୟାବ୍ ଇନଷ୍ଟ୍ରକ୍ଟର, ଠିକ୍ ଅଛି। ତ ଏଥିରେ କି ଆପଣଙ୍କର କ୍ୱାଲିଫିକେସନ୍ ବିଏ ବା ବିଟେକ୍ କରିଥିବେ ଇଲେକ୍ଟ୍ରୋନିକ୍ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ କି 25,000 ଟଙ୍କା ଲେଖାଏଁ ଏଥିରେ କି ସାଲେରୀ ମିଳିବ। ଦେଖନ୍ତୁ, ଆପଣଙ୍କର ସମୟ ରହୁଛି, ଇଣ୍ଟରଭ୍ୟୁରେ କି ସମୟ ରହୁଛି 10/11/2025, 9ଟା ଏମ୍ରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁଟି ରହିଛି। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ, ବ୍ରହ୍ମପୁର, ଓଡ଼ିଶା। ତ ବ୍ରହ୍ମପୁର, ଗଞ୍ଜାମ ତରଫରୁ ଭେକେନ୍ସିଟି ଆସିଛି। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ପୋଷ୍ଟ ରହୁଛି ପିଜିଟିରେ କି ଭେକେନ୍ସି ରହୁଛି ମ୍ୟାଥମେଟିକ୍ସରେ କି 11/11/2025 ଟ୍ୟୁଜଡେରେ କି ଇଣ୍ଟରଭ୍ୟୁଟି ରହିଛି, ଯେଉଁଟାକି 8ଟା ଏମ୍ରୁ 10ଟା ଏମ୍ ଭିତରେ ଆପଣଙ୍କର ରେଜିଷ୍ଟ୍ରେସନ ସମୟ ରହୁଛି। ତ ଏଇ ଡେଟ୍ରେ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। Place of interview, interview place ହେଉଛି ଆପଣଙ୍କର ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ, ବ୍ରହ୍ମପୁର, ଆମ୍ବପୁଆ, ଠିକ୍ ଅଛି। ତ ଏଥିରେ କି ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଫ୍ରେଣ୍ଡସ୍ ଆପଣଙ୍କର ରହୁଛି, ଦେଖିପାରୁଥିବେ ଆପଣଙ୍କର ଯେଉଁ SSEPD department ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ କି, ତ ସେଥିରେ ଯେଉଁ ସ୍କୁଲ ରହୁଛି, ତ ସେଇ ସ୍କୁଲରେ କି ଭେକେନ୍ସି ରହୁଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଭେକେନ୍ସି ରହିଛି। ତ ଏଥିରେ ଦେଖନ୍ତୁ, ଆପଣଙ୍କ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ପାଇଁ ରହିଛି। ନେକ୍ସଟ ଆପଣଙ୍କର ରହୁଛି ଆଟେଣ୍ଡାଣ୍ଟ। ତ ଏଇଭଳି ଭାବରେ ଆପଣଙ୍କର ସବୁ ପୋଷ୍ଟ ରହୁଛି, ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ, ଯେମିତିକି 31/10/2025ରୁ 15/11/2025 ଭିତରେ ହିଁ 10ଟା ଏମ୍ରୁ 4ଟା ପିଏମ୍ ଭିତରେ ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ, ସରି, ଆପଣଙ୍କର ଯେଉଁ ଡକୁମେଣ୍ଟକୁ ପଠାଇବା ପାଇଁ ପଡ଼ିବ। ଏଠାରେ କି ଠିକଣା ଦିଆଯାଇଛି, ଏଇ ଠିକଣାରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। 100 ଟଙ୍କା ଆପଣଙ୍କର କ୍ୟାସ୍ ପେମେଣ୍ଟ ରହୁଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। Thank you watching for this video.